ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 7:30, 8ଟା ବାଜିଗଲାଣି। 8ଟା ବାଜିନି ତ, 8ଟା ବାଜିବାକୁ ବହୁତ ସମୟ ଅଛି। ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ମର୍ଣ୍ଣିଂ କ୍ଲାସ୍ ସରିଯାଇଛି। ଆଉ ବେଶୀ କିଛି ମେକଅପ୍ ନେଇନି, ଖାଲି ଯେହେତୁ ଏଇଟା ସ୍ପଟ୍ ବାହାରିଛି ବୋଲି ସେଥିପାଇଁ କୌଣସି ସିରମ୍ ଫିରମ୍ କି କୌଣସି ଲୋସନ୍ ଲଗେଇନି କି ମଇଶ୍ଚରାଇଜର୍ ଲଗେଇନି। ଆଉ ସେଥିପାଇଁ ତ ଅଲରେଡ଼ି ତ ମୁଁ ରେଡ଼ି ହେଇଛି। ଆଉ ମର୍ଣ୍ଣିଂର କାମ ପ୍ରାୟ ମୋର ସବୁ ସରିଯାଇଛି, ଖାଲି ରହିଲେ ଡୁଗୁ ରେଡ଼ି ହେବେ, ସ୍କୁଲ ଯିବେ, ଆଉ ବାବୁଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ରେଡ଼ି କରିବି, ବାସ୍ ସେତିକି। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଡେଲି ରୁଟିନ୍ ଆଜି ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ ଆଉ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା, ୟାପରେ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ୱାନ୍ ଏବେର ଟାଇମ୍ ହେଇଗଲାଣି ଗୋଟେ, ସରି, ହଁ, ଗୋଟେ 12ଟା 45, ମାନେ ଗୋଟେ ବାଜିନି। ତ ଫାଇନାଲି ମୋର ଅଲରେଡ଼ି ରୋଷେଇ ସରିଗଲାଣି ଆଜି ଜଲ୍ଦି ଜଲ୍ଦି। ଆଉ ଏତେ ଜଲ୍ଦି କାହିଁକି ରୋଷେଇ ସାରିଲି? କାହିଁକିନା ଦେହଟା ଟିକେ ମାନ୍ଦାଳିଆ ଲାଗୁଥିଲା। ଭାବିଲି ଟିକେ ଶୋଇପଡ଼ିବି, ଭାବିଲି ପୁଣି ଡେରି ହେଇଯିବ, ତ ସେଥିପାଇଁ ଆଗେ ପଳେଇ ଆସିଲି ରୋଷେଇ କରିବାକୁ। ରୋଷେଇ ତ ସାରିଦେଇଛି। ଚାଲନ୍ତୁ, ଆଜିର କ'ଣ କ'ଣ ଆଇଟମ୍ ସବୁ କରିଛି ଆପଣଙ୍କୁ ଦେଖେଇବି। ସରି, ଆଉ ବନେଇଲା ବେଳେ ଆଜି ଦେଖେଇ ପାଇଲେନି, ଡାଇରେକ୍ଟ ପଳେଇ ଆସିଛି, ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ବନେଇ ସାରିଲି। ଠିକ୍ ଅଛି, ଦେଖନ୍ତୁ, ଅଲରେଡ଼ି ଏଠି ମୋର ପକୁଡ଼ି ଛଙ୍କା ଚାଲିଛି। ଆଉ ଆପଣ ଏଇଟାକୁ ଦେଖି ଜାଣିପାରୁଥିବେ କି ପକୁଡ଼ି। ଏଇଟା ହେଉଛି ବନ୍ଧାକୋବି କଟଲେଟ୍ ଯେଉଁ କୁହନ୍ତି, ଆଉ ପକୁଡ଼ି ବି କୁହନ୍ତି, ବରା ବି କୁହନ୍ତି। ଇଏ ମୋର ଅଲରେଡ଼ି ହେଇସାରିଛି। ତା ସହିତ ଏଠି ମୋର ଭାତ ହେଇସାରିଛି। ତା ସହିତ ମୋର ବନ୍ଧାକୋବି ତରକାରୀ। ଏଠି ମୂଳା ପତ୍ର ବୋଇତାଳୁ ଦେଇକି, ରସୁଣ ଦେଇକି ଛୁଙ୍କିଛି, ଗୋଟେ ଶାଗ ଟାଇପ୍ର ଭାଜିଛି। ଆହ, ଗରମ ଅଛି। ତଳେ କଲା ଆଳୁ ଭଜା ଆଉ ରୁହନ୍ତୁ, ଏଇଟା ଡାଲମା। ଗୋଟା ପୁରା ଅଳ୍ପ ଦେଖିଲେ, କାହିଁକିନା ଘିଅରେ ଛୁଙ୍କିଛି ନା, ତ ବେଶୀ ସମୟ ଘିଅରେ ଛୁଙ୍କା ହେଇଛି, ତ ବେଶୀ ଢାଙ୍କଣା ଖୋଲିଲେ ସ୍ମେଲ୍ ପଳେଇବ, ତ ସେଥିପାଇଁ। ଅଲମୋଷ୍ଟ ଇଏ ବି ମୋର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଟିକେ ସିମ୍ କରିଦେଇଛି ଭିତରଟା ସିଝିବା ପାଇଁ। ତ ଅଲମୋଷ୍ଟ ମୋର ତ ରୋଷେଇ ସରିଗଲାଣି। ଆପଣମାନେ ତ ଦେଖିଲେ ଅଲରେଡ଼ି ଆଜି ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ଆଜି ଟିକେ ଅଧିକ ଆଇଟମ୍ ହେଇଛି ଲାଗୁଛି ନା? ହଁ, କାହିଁକିନା ଦେହ ଟିକେ ଭଲ ନଥିଲା ବୋଲି ଏତେ ସବୁ କରିପାରୁନଥିଲି। ଏବେ ଟିକେ ଫିଟ୍ ଲାଗୁଛି, ଭଲ ଲାଗୁଛି, ତ ସେଥିପାଇଁ ଆଜି ବନେଇଲି। ଆଉ ମୋତେ ନା ସାଧା ବନେଇଲା ବେଳେ ଟିକେ ଏପଟ ସେପଟ ଟିକେ ଅଧିକ ବନେଇବାକୁ ଗଲେ ଦୁଇଟା ତିନିଟା ଆଇଟମ୍ ହେଲେ ହେଇଯାଏ। ଆମ ବୋଉଙ୍କୁ ତ ଚାରିଟା ଆଇଟମ୍ ନହେଲେ ହେବନି। ତା ସହିତ ଦେଖିଲେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ସବୁ ଜିନିଷ ଅଛି, ତ ଜଣଙ୍କୁ ଦେଲେ ଖାଇଲା ବେଳେ ଭାତରେ ପାଇବ କି ନ ପାଇବ, ମାନେ ସଫିସିଏଣ୍ଟ ହେବନି ନା। ତ ଯେତେବେଳେ ଦେଖିବେ ଆପଣ ଘରେ କ୍ୱାଣ୍ଟିଟି ସବୁ କମ୍ କମ୍ ଅଛି, ତ ଭେରାଇଟି ଅଧିକ କରିଦେଲେ, ସବୁଥିରୁ କ୍ୱାଣ୍ଟିଟି ଅଧିକ ଦେଇଦେଲେ ତ ଖାଇଲା ବେଳକୁ ପରଫେକ୍ଟ ହେଇଯିବ। ତ ସେଥିପାଇଁ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ ମୋ ସ୍କିନ୍ କେମିତି ହେଇଛି। ଏଇ ଫଳଟା ପୁରା ଯେଉଁ ମୋ ଦେହ ଖରାପ ଥିଲା, ଯେତିକି ମେଡ଼ିସିନ ଖାଇଥିଲି, ତାର ରିଆକ୍ସନ୍ ଇଏର ସବୁ ବାହାରୁଛି। ଏପଟେ କିଛି ହେଇନି। ତ ଦେହ ବହୁତ ଖରାପ ଥିଲା, ଏବେ ମୁଁ କିନ୍ତୁ ଭଲ ଅଛି। ଚାଲନ୍ତୁ, ୟାପରେ ମୁଁ କ'ଣ କରୁଛି ଆପଣଙ୍କୁ ସେୟାର କରୁଛି। କ'ଣ ଖେଳ ହେଉଛି? ଷ୍ଟ୍ରୋକ୍। ଏପଟେ ହାଇ କହିଦିଅ। ଖେଳୁତା, ବାବାଙ୍କୁ କହିଛି ଆଣିବେ। ଫାଇନାଲି ଏବେ ମୁଁ ପଳେଇ ଆସିଛି ଖାଇବା ପାଇଁ। ଆଉ କାହିଁକିନା ମୋତେ ଟିକେ ମେଡ଼ିସିନ ଖାଇବାର ବି ଟିକେ ଅଛି। ତ ଅଲରେଡ଼ି ବାଜିଲାଣି 1:30 ପରେ ହେଇଗଲାଣି। ତ ସେପଟେ ଦୋକାନ ପିଲାଙ୍କୁ ଖାଇବାକୁ ଦେଇଥିଲି, ସେ ଖାଇକି ପଳେଇଲେଣି। ତା ସହିତ ଡୁଗୁ ବି ତାଙ୍କର ବସୁଛନ୍ତି, ସେ ଖାଇବେନି ଫିସ୍ ନ ଖାଇଲେ। ଆଉ ମୁଁ ତ ନନଭେଜ୍ ଖାଇବିନି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଚାଲ ଖାଇନେବା, ବାବୁଙ୍କର ଆସିବା ଡେରି ହେବ କହିଲେ, ସେଥିପାଇଁ ମୁଁ ଖାଇଦେଉଛି। ଚାଲନ୍ତୁ ଖାଇନେବା। ଆଉ ମୁଁ କ'ଣ ଖାଉଛି ଚାଲନ୍ତୁ। ଏଠି ତ ମୁଁ ଖାଇବାକୁ ବାଢ଼ି ନେଇ ଆସିଛି ମୋ ପାଇଁ ପଖାଳ, ଆଉ ତା ସହିତ ଗୋଟେ ଲେମ୍ବୁ, ଆଉ ତା ସହିତ ଶାଗ ଭଜା, ବନ୍ଧାକୋବି ତରକାରୀ, ଆଉ କଲରା ଭଜା, ଆଉ ଯେଉଁ ବନ୍ଧାକୋବି ପକୋଡ଼ା। ପିଆଜ ଆଣିନି, ସେଥିପାଇଁ ରସୁଣ ଖଣ୍ଡେ ନେଇ ଆସିଛି, ଯଦି ଆବଶ୍ୟକ ପଡ଼େ ଆଣିବି। ଚାଲନ୍ତୁ। ମାନେ ଏବେର ଟାଇମ୍ ହେଇଗଲାଣି 5ଟା 15। ଆପଣମାନେ ଦେଖିପାରୁଥିବେ ଘଣ୍ଟାରେ, ପାଖରୁ ଜୁମ୍ କଲେ ଜଣାପଡ଼ିବ। 5ଟା 15। ପୁଅ ସ୍କୁଲ ଆସି ଶୋଇପଡ଼ିଥିଲା, ଖାଇନଥିଲା, ତ ତା ପାଇଁ ଖାଇବା ରେଡ଼ି କରିଦେଇଛି। ଦେଖନ୍ତୁ ଅଲରେଡ଼ି। ଆକ୍ଚୁଆଲି ସିଏ ତ ସାଧା ସବୁ ହେଇଥିଲା, ଖାଇବନି। ତ କାଲି ବି ସାଧା ହେଇଥିଲା, ମାନେ ଏଇଠି ସାଧା ହେଲା ସେ ଖାଉନି, 2 ଦିନ ହେଲା ଭାତ ଖାଇନି। ତ ସେଥିପାଇଁ ତା ବାପା ମାଛ ନେଇ ଆସିଛନ୍ତି ତା ପାଇଁ ହୋଟେଲରୁ। ଚାଲନ୍ତୁ ତାକୁ ଭାତ ମାଛ ଖୋଇଦେବା। ଏଇଠି ଦେଖନ୍ତୁ, ଅଲରେଡ଼ି ତା ପାଇଁ ମାଛ ଫ୍ରାଏ, ମାନେ ଫ୍ରାଏ ତ ନୁହେଁ, ମାଛ ବେସର, ଆଉ ଏଇଠି କୋବି ଆଳୁ ତରକାରୀ, ମାନେ ବନ୍ଧାକୋବି ଯେଉଁ ସେ ଭାତରେ ଚକୁଡ଼ି ଦେଇଛି। ଚାଲନ୍ତୁ ତାଙ୍କୁ ଖୋଇଦେବା। ହେଇ ଫିସ୍, ଓକେ।
ଏଇଟା ଯେହେତୁ ଟିକେ ଫ୍ରିଜ୍ ରଖିଦେଇଥିଲି, ଥଣ୍ଡା ଅଛି, ଆଉ ଗରମ କିଏ କରୁଛି? ୟାମି ୟାମି। ଏଇଟା ଆକ୍ଚୁଆଲି ବେସର, କଞ୍ଚା ବେସର ଆଉ ଆମ୍ବୁଲ ଦେଇ ହେଇଥିଲା, ଯେଉଁଟା ତା ବାବାଙ୍କୁ ଦେଇଥିଲି, ତା ପାଇଁ ପିସ୍ ରଖିଥିଲି। ଛୁଆଙ୍କୁ କହିବା ବହୁତ କଷ୍ଟ, ବହୁତ ଡିଫିକଲ୍ଟ। ତାର କଣ୍ଟା ଖୋଲିକି ମାଛ ଖାଇବା ବହୁତ ପ୍ରୋବ୍ଲେମ୍, କିନ୍ତୁ ମୋ ପୁଅକୁ ମାଛ ବହୁତ ପସନ୍ଦ ମୋ ଭଳି। ଚିକେନ୍ ମଟନ୍ ଖାଏ, କିନ୍ତୁ ଯେମିତି ମାଛରେ ସେ ସାଟିସ୍ଫାଏ ଆଉ କେଉଁଥିରେ ନାହିଁ। ହାଏ, ଆପଣମାନେ ସେ ହାଏ କହୁଛି। ଚାଲନ୍ତୁ, ମୁଁ ଖୋଇ ଦେଇକି ତାପରେ ଆପଣଙ୍କୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେର ଟାଇମ୍ ହେଇଗଲାଣି 6ଟା। ଆଉ ଏବେ ଆଗେ କବାଟଟା ଦେଇଦିଏ। ଆପଣମାନଙ୍କର କେବେ ବି ପାର୍ସଲ୍ କେବେ ସନ୍ଧ୍ୟାବେଳେ ଆସିବା ଦେଖିଛନ୍ତି? ମୋର ତ ଅଜବ ପାର୍ସଲ୍ ମାନେ ଆସୁଛନ୍ତି, ମୁଣ୍ଡ ଖରାପ। ସବୁବେଳେ ଆସିବେ ସେଇ 9ଟା 9:30 ମର୍ଣ୍ଣିଂରେ। ଆଉ ମଝିରେ ତ ପୁଅର ଯେତେବେଳେ ଟିଫିନ୍ ଅର୍ଡ଼ର କରିଥିଲି, ବୋଧେ ସକାଳ 7ଟା 8ଟା ବେଳେ ପାର୍ସଲ୍ ଆସି ପହଞ୍ଚି ଯାଇଥିଲା। ଆଜି ଦେଖନ୍ତୁ, 6ଟା ବାଜିଗଲାଣି, ଏବେ ପାର୍ସଲ୍ ଆସି ପହଞ୍ଚୁଛି। ଆଉ ପାର୍ସଲ୍ ଚିହ୍ନରୁ ଆପଣ ଦେଖି ଜାଣିପାରୁଥିବେ କେଉଁଥିରୁ ଆସିଛି। ଚାଲନ୍ତୁ, ଆଉ ଏଇଟା କ'ଣଟା ଅର୍ଡ଼ର ଦେଇଥିଲି ମୋର ଆଉ ମନେ ନାହିଁ। ଆକ୍ଚୁଆଲି ଏଇଟା ମୁଁ ଅର୍ଡ଼ର କରିନଥିଲି ବୋଧେ, ଏଇଟା ବାବୁ ଅର୍ଡ଼ର କରିଥିଲେ ମୋ ନମ୍ବରରେ ଆଉ ଘର ଆଡ୍ରେସ୍ରେ। ତ ଚାଲନ୍ତୁ, ଏଇଟା କ'ଣଟା ଅଛି ଆପଣମାନଙ୍କୁ ଓପନ୍ କରି ଦେଖାଉଛି, ଠିକ୍ ଅଛି। ଫାଇନାଲି ମୁଁ ଅନବକ୍ସିଂ କରିବାକୁ ପଳେଇ ଆସିଲି ପାର୍ସଲଟା। ଆଉ ସରି, ମୁଁ ଏଇ ଡ୍ରଇଂ ରୁମ୍ରେ ଏଇଥିପାଇଁ ଆପଣମାନେ ବ୍ଲଗ୍ରେ ବନେଇଲି, ମୋ ରୁମ୍ରେ ପ୍ୟାକେଜ୍ ପୁରା ଅଛି, ଓଡ଼ିଆ ଫିଲ୍ମ ଦେଖୁଛନ୍ତି ଆଉ ଡୁଗୁ ସେଠି ମୋବାଇଲରେ ଗେମ୍ ଖେଳୁଛନ୍ତି। ସାଉଣ୍ଡ ହାଇ ସାଉଣ୍ଡ ଅଛି, ଯେଉଁଥିରେ କି ସେଠି ମୁଁ ବ୍ଲଗ୍ ବନେଇ ପାରିବିନି, ତ ସେଥିପାଇଁ ମୁଁ ଏଠିକି ପଳେଇ ଆସିଛି। ଆଉ ଏଇଠି ଆପଣ ବ୍ଲଗ୍ ଦେଖିବା ପାଇଁ। ଆଉ ସାମ୍ନାରେ ମୁଁ ସୋଫା ସାଇଡ଼୍ରେ କ୍ୟାମେରା ସେଟ୍ କରିଦେଇ, ଯେଉଁଥିରେ କି ଆପଣମାନଙ୍କୁ I Hope ଭଲସେ ଦେଖା ହେଉଥିବ। ସାଉଣ୍ଡ ଟିକେ କମ୍ ଆସୁଛି, ତ ସେଥିପାଇଁ ମୁଁ ପଛରେ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଦେଇଦେବି, କାହିଁକି ନା ସେଠି ମ୍ୟୁଜିକ୍ ଲାଗିଛି, ତ ସେଥିପାଇଁ। ତ ଚାଲନ୍ତୁ, ଏବେ ପାର୍ସଲଟା ଖୋଲିଦେବା। ଅଲରେଡ଼ି ମୁଁ ଗୋଟେ ଜରି ଖୋଲି ସାରିଛି, ଏଇଟା ଗୋଟେ ଜରି। ଆଉ ଅଲରେଡ଼ି ଟିକେ ଟିକେ ଦେଖା ହେଉଛି, କିନ୍ତୁ କନଫ୍ୟୁଜ୍ ସେଇଟା କ'ଣଟା, ଲେଡ଼ିଜ୍ ନା ଜେଣ୍ଟସଙ୍କର। ତ ଫାଇନାଲି ଏବେ ମୁଁ ଖୋଲିଦେଲି ଗୋଟେ ଗୋଟେ ଟି ସାର୍ଟ, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏଇଟା ମୁଁ ଅର୍ଡ଼ର କରିନଥିଲି, ତ ସେଥିପାଇଁ ମୁଁ ଜାଣିନଥିଲି ଏ ପାର୍ସଲଟା କିଏ ପଠେଇଛନ୍ତି। ଆଉ କାହିଁକିନା ମୁଁ ଯାହା ଅର୍ଡ଼ର କରେ ସେଇଟା ମୁଁ ମୋର ଜାଣିପାରେ, କାହିଁକିନା ଯେତେବେଳେ ଆସେ ସେତେବେଳେ ପ୍ରାଇସ୍ ପଚାରିଦେଲେ, କହିଦେଲେ ମୁଁ ଜାଣିଦିଏ ଏଇଟା ମୋ ପାର୍ସଲ ବୋଲି। ଯେତେବେଳେ ଏଇଟା ଆସିଲା, ସେତେବେଳେ ଖାଲି କଲ୍ ଆସିଥିଲା। ଆଉ ମୁଁ କହିଲି, ଅଚାନକ ପାର୍ସଲ ମୁଁ କେଉଁଟା ମଗେଇଛି, କ'ଣ କରିଛି ମୁଁ, କିନ୍ତୁ କନଫର୍ମ ନାହିଁ, ମୋ ଡେଟ୍ ହେଇନି ଆସିବା ପାଇଁ, ତ କେମିତି ଆସିଗଲା? ତ ସେଥିପାଇଁ ମୁଁ ରିସିଭ୍ କରିବାକୁ ଗଲା ଭିତରେ ଜାଣିଲି କି ଏଇଟା ପେମେଣ୍ଟ ବି ହେଇସାରିଛି। ପସିବୁଲ୍ ନୁହେଁ, କାହିଁକିନା ମୁଁ ଯେତିକି ସବୁ କରେ ମୁଁ କ୍ୟାସ୍ ଅନ୍ ଡେଲିଭରି ରଖେ, ଏଇଟା କେବେ ପେମେଣ୍ଟ କରେ ନା, କିନ୍ତୁ ଏଇଟା ପେମେଣ୍ଟ ହେଇକି ଆସିସାରିଥିଲା। ତ ସେଥିପାଇଁ କନଫ୍ୟୁଜ୍ ହେଲି, ଏତେ ରାତିରେ ପାର୍ସଲ ପୁଣି ମୁଁ ଅର୍ଡ଼ର କରିନି, ଆଉ ସେଥିପାଇଁ ଟିକେ କନଫ୍ୟୁଜ୍। ଦେଖିପାରୁଥିବେ ସାର୍ଟଟା ଭାଓଲେଟ୍ କଲର୍ର, ତ ସେଥିପାଇଁ ଭାବିଲି ମୋ ପାଇଁ ବୋଧେ କିଛି ସରପ୍ରାଇଜ୍ ଆସିଛି, କିନ୍ତୁ ମୋ ପାଇଁ ନୁହଁ। ଏଇଟା ଗୋଟେ ଟି ସାର୍ଟ ଜେଣ୍ଟସ୍ ଲୋକଙ୍କର। ଆମ ଘରେ ତ ଦୁଇ ଜଣ ଜେଣ୍ଟସ୍ ଅଛନ୍ତି, ଜଣେ ହେଉଛନ୍ତି ବାବୁ, ଜଣେ ହେଉଛନ୍ତି ପୁଅ, ଆଉ ଡୁଗୁଙ୍କୁ ତ ଛାଡ଼ନ୍ତୁ। ଆଉ ଚାଲନ୍ତୁ, ଆଉ ଏଇଟା ଗୋଟେ ମୁଁ ଦେଖିଲି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଅଲଗା ବ୍ରାଣ୍ଡର କିମ୍ବା ଅଲଗା କମ୍ପାନୀର ସାର୍ଟ କିଣନ୍ତୁ, ଆପଣଙ୍କୁ ସେଥିରେ ଛଅ ସାତଟା ପିନ୍ ବାହାରିବ। ଆପଣ ଜଲ୍ଦି ତରତରରେ ଖୋଲିବେ, ସେ ନିଶ୍ଚୟ ଚିରି ଚାରି ଯିବ କିମ୍ବା ଧୋଇ ହେଇଯିବ। କିନ୍ତୁ ଏଠି ଗୋଟେ ଜିନିଷ ମୁଁ ଦେଖିଲି, ଆଉ କିନ୍ତୁ ଗୋଟିଏ ପ୍ଲାଷ୍ଟିକ୍ର ଲାଗିଛି। ଆଉ ଥରେ ମୁଁ ଚେକ୍ କରି ଦେଖିଦେଇକି ଆପଣମାନଙ୍କୁ କହିବି, କାହିଁକିନା ନିଜେ କନଫର୍ମ ନ ହେଇ କହିବାଟା ଠିକ୍ ନୁହେଁ। ତ ଏଇଠି ଗୋଟିଏ ଲାଗିଥିଲା, ଆପଣମାନେ ଦେଖନ୍ତୁ, ପୁରା ଇଜିଲି ଏଇଟା କୌଣସି ମାନେ ଯଦି ଖୋଲୁଛନ୍ତି ବି ଆପଣଙ୍କର କିଛି ହାର୍ମ ହେବନି କି ସେ ଡ୍ରେସ୍ର ବି କିଛି ହାର୍ମ ହେବନି କି ଖରାପ ହେବନି। ତ ଏଇଟା ମୋତେ ଗୋଟେ ଖୁସି ଲାଗିଲା। ଆଉ ଚାଲନ୍ତୁ, ଆକୁ ଆଉ ଡିଟେଲ୍ସ ଖୋଲିକି ଆପଣମାନଙ୍କୁ ଦେଖାଉଛି ଏଥିରେ ଆଉ କ'ଣ କ'ଣ ଲାଗିଛି। ନାଇଁ, ଏଥିରେ କିଛି ଲାଗିନି, ଖାଲି ଯେମିତି ଆମ ସର୍ଟରେ ଥାଏ, ଭିତରେ ଗୋଟେ ପେଟି ଟାଇପ୍ର ଆଉ ବେକରେ ଗୋଟେ ପ୍ଲାଷ୍ଟିକ୍ର ଆଉ ଛଅ ସାତଟା ପିନ୍, କିନ୍ତୁ ଏତିକି ସବୁ ଲାଗିଛି, କିନ୍ତୁ ପିନ୍ ଜମାରୁ ଗୋଟିଏ ଲାଗିଛି, ତ ଯେଉଁଟାକି ମୋତେ ଭଲ ଲାଗିଲା। ତ ପ୍ୟାକିଂ ଆଭରେଜ୍ ବହୁତ ଭଲ ଥିଲା। ଆଉ ଏଇ ସାର୍ଟଟା ମଗେଇବାର ରିଜନ୍ ହେଉଛି ଏଇଆ କି ଏଇ ସାର୍ଟର ଖାସିୟତ ହେଉଛି ଏଟାକୁ ଆପଣ ଆଇରନ୍ କରିବାକୁ ପଡ଼ିବନି। ଧୋଇକି ଶୁଖେଇ ଦେବେ, ଝାଡ଼ି ଦେଇକି ଆଣିବେ, ତୋଳିକି ଆପଣମାନେ ପିନ୍ଧିବେ। ଅଲଗା କଟନ୍ ସାର୍ଟ ହେଲେ ଯାହା ହେଲେ ଆପଣ ଆଇରନ୍ କରି। ଏଇଭଳିଆ ଦୁଇଟା ସାର୍ଟ ଆଗେ ପୁଅ ଆଣିଥିଲେ, ତ ପୁଅ ଆଉ ବାବୁ ପିନ୍ଧିଥିଲେ। ତାପରେ ବାବୁ ପୁଣି ସେଇ ଟାଇପ୍ର କପଡ଼ା ଖୋଜିକି ଗୋଟେ ପିଙ୍କ କଲର୍ର, ମାନେ ପିଚ୍ କଲର୍ର ଆଣିଥିଲେ, ପିନ୍ଧିଥିଲେ। ତାପରେ ଏଇଭଳି ସାର୍ଟ ନଥିଲା, ତ ସିଏ ଅନଲାଇନ୍ରୁ ଦେଖିଲେ। ଅନଲାଇନ୍ରୁ ଦେଖିଲା ପରେ ଯେଉଁ ଆମର ଲେଖା ହେଇଥାଏ ପୁରା କ'ଣ କ'ଣ କପଡ଼ା, କ'ଣ ଇଏ, କେତେ ମିଟର, କ'ଣ ସମଥିଙ୍ଗ ସବୁ ଯେଉଁ ଲେଖା ହେଇଥାଏ, ସେଠି ଦେଖିଲା ପରେ ବାବୁ ଥରେ ଅର୍ଡ଼ର କରିଥିଲେ, ଯେଉଁଟାକି ତାଙ୍କୁ ଗୋଟେ ବ୍ଲୁ କଲର୍ ମଗେଇଥିଲେ ଆଉ ତାଙ୍କୁ ଭଲ ଲାଗିଥିଲା। କିନ୍ତୁ ଯେଉଁ ସାର୍ଟଟା ତାଙ୍କୁ ବହୁତ ଭଲ ଲାଗେ, ସେ ସେଇଟା ସାନ ପୁଅଙ୍କୁ ଦେଇଦିଅନ୍ତି, ସାନ ପୁଅଙ୍କୁ ଗିଫ୍ଟ କରନ୍ତି। କାହିଁକିନା ସାନ ପୁଅ ଯେହେତୁ ତାଙ୍କୁ ବହୁତ ସେ ଭଲ ପାଆନ୍ତି ଆଉ ଭଲ ଜିନିଷ ସବୁବେଳେ ସେ ଚାହାନ୍ତି ସାନ ପୁଅ ପିନ୍ଧନ୍ତୁ। ତ ସାନ ପୁଅ ସେଇଟା ପିନ୍ଧିଲା ପରେ ପୁଣି ଦେଖିଲେ ସେଇ କପଡ଼ାରେ ପୁଣି ଆଉ ଗୋଟେ ଅର୍ଡ଼ର କଲେ, ସେଇଟା ହେଉଛି ପିଙ୍କ କଲର୍, ଯେଉଁଟାକି ଆପଣ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ ବାବୁ ପିନ୍ଧିଛନ୍ତି। ଆଉ ତା ଭିତରେ ମୋତେ ଏଇ କଲର୍ଟା ବି ଦେଖେଇଥିଲେ ଆଉ ମୁଁ କହିଥିଲି ହଁ, ଏଇଟା ବି ଭଲ, ସେଟା ଭଲ। ସିଏ କିନ୍ତୁ ଗୋଟେ ଆଣିବେ ବୋଲି କହିଥିଲେ, କିନ୍ତୁ ମୁଁ ଜାଣିନଥିଲି ସେ ଦୁଇଟା ଆଣିବେ ବୋଲି। କିନ୍ତୁ ମୁଁ କନଫ୍ୟୁଜ୍, ଦୁଇଟା ଆଣିକି କ'ଣ ହେବ? ମାନେ ସେମ୍ ଡିଜାଇନ୍ର ଖାଲି କଲର୍ ଅଲଗା ଅଲଗା, ଦୁଇଟା ପିନ୍ଧିଲେ କ'ଣ ଲାଗିବ? ଫିସ୍ ତ ଭଲ ଲାଗିବନି। କିନ୍ତୁ ସେ କାହିଁକି ଆଣିଛନ୍ତି ଦୁଇଟା ମୁଁ ବୁଝିପାରୁନି। ମୋତେ ପଚାରିଥିଲେ, ମୁଁ କିନ୍ତୁ ଗୋଟେ କହିଥିଲି, କିନ୍ତୁ ସେ ଦୁଇଟା ମଗେଇଛନ୍ତି। ଆଉ ଛାଡ଼ନ୍ତୁ, ସିଏ ତ ତାଙ୍କର ମଗେଇଛନ୍ତି, ସିଏ ତାଙ୍କର ପିନ୍ଧିବେ, ତ ମୋର ସେଥିରେ କହିବାର କ'ଣ ଅଛି? ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆକ୍ଚୁଆଲି ନା ଆ ସାଇଜ୍ ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି ଏଇଟା ବାବୁଙ୍କର କି ସାନ ପୁଅଙ୍କର, କାହିଁକିନା ଏଇଟା ଏମ୍ ସାଇଜ୍ର ଅଛି। ତ ଏମ୍ ସାଇଜ୍ର ଏଇଟା ସାନ ପୁଅଙ୍କର, ଆଉ କାହିଁକି ନା ଏମ୍ ସାଇଜ୍ ବାବୁଙ୍କର ନୁହଁ, ତ ସେଥିପାଇଁ ଏଇଟା ହେଉଛି ସାନ ପୁଅଙ୍କର। ମୁଁ କନଫର୍ମ ହେଇଗଲି। ଦେଖନ୍ତୁ, କ୍ୱାଲିଟି ବହୁତ ଭଲ ଅଛି, ମାନେ ଏତେ ପତଳା ବି ନୁହେଁ। ଆକୁ କୁଚା କରିକି ଆପଣ ପୁଣି ଥରେ ସିଧା କରିଦିଅନ୍ତୁ, ଦେଖନ୍ତୁ ସିଧା ହେଇଯିବ, ପୁରା ପିନ୍ଧିପାରିବେ। ଯେଟା ତଳ ପଟଟା ହ୍ୱାଇଟ୍ କଲର୍ କପଡ଼ା ଆକ୍ଚୁଆଲି ଆପଣଙ୍କୁ ଲାଗୁଛି, କିନ୍ତୁ ଫ୍ରଣ୍ଟରେ ଟୋଟାଲ୍ କୁଚା ହେବ ନାହିଁ। ଆର ଖାସିୟତ ହେଉଛି ଏଇଆ, ଆଇରନ୍ କରିବାକୁ ପଡ଼ିବନି, ଧୋଇକି ଶୁଖେଇକି ଆରାମସେ ପିନ୍ଧି ହେବ। ତ ଏଇ କଲର୍, ପିଙ୍କ କଲର୍ ବାବୁ ପିନ୍ଧିଥିଲେ, ତ ସାନ ପୁଅଙ୍କ ପାଇଁ ଏଇଟା ଆଣିଛନ୍ତି। କହିବେ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆଉ I Hope, ମୁଁ ଭାବୁଥିଲି ଏଇଟା ମୋ ପାଇଁ ଆସିଛି, କିନ୍ତୁ ଏଇଟା ସାନ ପୁଅଙ୍କ ପାଇଁ ଆସିଛି। କିନ୍ତୁ ମୁଁ ବି ବହୁତ ଖୁସି, କାହିଁକିନା ସାନ ପୁଅଙ୍କୁ ଯେଉଁଟା ବି ଗିଫ୍ଟ କଲେ ଆଉ ତାଙ୍କ ପାଇଁ ଯାହା ବି ଆଣିଲେ, ମୁଁ ଆଉ ତାଙ୍କ ନନା ବହୁତ ଖୁସି ହଉ। କାହିଁକିନା ପ୍ରଥମେ ଯଦି କିଏ ଆମର ପୁଅ ବୋଲି ଆଗେ ଆମେ କାହାକୁ ଗ୍ରହଣ କରୁଛୁ, ସିଏ ହେଉଛି ସାନ ପୁଅ, ମାନେ ଆମ ଦିଅର। ଆଉ ତାଙ୍କ ପାଇଁ ତ ତାଙ୍କ ସାନ ପୁଅ ବଡ଼ ମାନେ ଭାଇ, ମୁଁ ତାଙ୍କୁ ପୁଅ ବୋଲି ଡାକେ ସବୁବେଳେ। ତ ତାଙ୍କୁ ଏଇ କଲର୍ଟା ବି ଭଲ ମାନିବ, କାହିଁକିନା ସେ ବହୁତ ଗୋରା ଅଛନ୍ତି, ବହୁତ ସୁନ୍ଦର ଅଛନ୍ତି। ଆଉ ସବୁବେଳେ ତାଙ୍କ ଭାଇ ଯୁଆଡ଼େ ବି ଯାଆନ୍ତି, ଯଦି ବି ଆଣନ୍ତି, ତାହେଲେ ଯାହା ବି ଆଣନ୍ତି ତାଙ୍କ ପାଇଁ ବି ନିଶ୍ଚୟ ଆଣନ୍ତି। ଆଗରୁ ତ ମୋ ମ୍ୟାରେଜ୍ ପୂର୍ବରୁ ସେ ଦୁଇ ସାର୍ଟ, ଯେଉଁ ସାର୍ଟ ପିନ୍ଧିବେ ଦୁଇଟା ସେମ୍ କଲର୍, ସେମ୍ ଡିଜାଇନ୍ ଦୁଇଟା, ପ୍ୟାଣ୍ଟ ବି ସେମିତି। ତାପରେ ଟିକେ ମୋଟା ପତଳା ହେବା ଭିତରେ ତ କମିଗଲା। ତାର ଆଫ୍ଟର ମ୍ୟାରେଜ୍ ପରେ ଟିକେ ଷ୍ଟାଇଲ୍ କମିଗଲା। ତ ଅଲରେଡ଼ି ମୁଁ ଆକୁ ଭାଙ୍ଗି ଭୁଙ୍ଗି ଦେଲି। ଦେଖନ୍ତୁ, ପୁରା ପରଫେକ୍ଟ ଭାଙ୍ଗି ହେଇଗଲାନି, ଟିକେ ବା 19-20 ହେଇଗଲା, ହଉ ଚଳିବ। ଏଇ ଜରିଟା ଆମର କିଛି ଆବଶ୍ୟକ ନାହିଁ, ତ ଏଇ ଜରିଟା ରଖିଦେଇକି ଆମେ ଏଇ ଜରିରେ ପ୍ୟାକିଂ କରିଦେବା, କାହିଁକିନା ସେ ତ ଏବେ ଆସିବେନି, ମନା କରୁଛନ୍ତି। ଆଉ ଟ୍ରେନିଂ ମିଟିଂ କିଛି ନାହିଁ। ଯଦି ଟ୍ରେନିଂ ମିଟିଂ ପଡ଼ିଲେ ସେ ଆସିବେ। ଆସିଲେ ଯେମିତି ଆଗଥର ଭଳିଆ ସେ ବ୍ଲୁ ସାର୍ଟଟା ନେଇକି ପିନ୍ଧିକି ଯାଇଥିଲେ, ଏଟାକୁ ନହେଲେ ପିନ୍ଧିକି ଯିବେ। ଆଉ ଯଦି ଏବେ ନ ଆସନ୍ତି, ଦିୱାଲି ବି ଆଗକୁ ଆସୁଛି, ଦିୱାଲିରେ ବି ଚଳିବ। ଆଗକୁ ବି ବହୁତ ଦିୱାଲି ଆସୁଛି, ତାଙ୍କର ବି ବହୁତ କିଛିଟା ଅକେଜନ୍ ଆସୁଛି, ଯେଉଁଥିରେ କି ତାଙ୍କୁ ତ ନିଶ୍ଚୟ ସାର୍ଟ ଫାର୍ଟ ସବୁ ଗିଫ୍ଟ କରିବାକୁ ପଡ଼ିବ। ତ ଅଲରେଡ଼ି ସବୁ ଗୋଟେ ଗୋଟେ ଦିନ ଆମର କିଛି ସେମିତି ଅକେଜନାଲ୍ ଦେବାନି। ଆମେ ବିନା ଅକେଜନାଲ୍ରେ ପିନ୍ଧିବୁ, କିନ୍ତୁ ଅକେଜନାଲ୍ କିଛି ନାହିଁ। ତ ଓଷା ଆମେ ପିନ୍ଧୁନା, ପିନ୍ଧୁନା କ'ଣ, ମନେ ହିଁ ପଡ଼େନା, କାହିଁକିନା ଆଉ ତ ଛୋଟ ନା। ତ ପ୍ଲିଜ୍ ଆପଣମାନଙ୍କୁ ତ ସାର୍ଟଟା ଦେଖେଇଦେଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାନେ ନିଶ୍ଚୟ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, ଆଉ କମେଣ୍ଟରେ ଜଣେଇଲେ ମୁଁ ଖୁସି ହେବି। ଆଉ ଆପଣମାନେ ନା ଆଗ ଭଳିଆ ଆଉ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁଛନ୍ତି କିନ୍ତୁ କମେଣ୍ଟ କରିବା ଭୁଲି ଯାଉଛନ୍ତି। କାହିଁକି ଭୁଲି ଯାଉଛନ୍ତି ମୁଁ ବୁଝିପାରୁନି। ରାଗିଛନ୍ତି ନା ରୁଷିଛନ୍ତି ନା କ'ଣ ଅସୁବିଧା ହେଇଛି ଆପଣମାନେ ଏମିତି ରାଗିଛନ୍ତି? ଠିକ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେମିତି ଲାଗୁଛି। ଆଉ ଦେଖିବା, ବ୍ଲଗ୍ ତ ଆସିପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ତ କଣ୍ଟିନ୍ୟୁ କରିବି ବୋଲି କହିଛି, ଆଉ ବ୍ଲଗ୍ ବି ଆସିଯିବ। ଆଉ ଟିକେ ଟାଇମିଂ ଏପଟ ସେପଟ ହେଇଯାଉଛି, ତ ଫିର୍ ବି ଚଳିବ। ତ ଚାଲନ୍ତୁ, ଏଇଟା କେମିତି ଲାଗିଲା କହିବେ। ଆଉ ଆଜିର ଡିନର୍ କ'ଣ ପ୍ଲାନ୍ ହେଉଛି କ'ଣ ଆପଣ ଜଣାଇବେ। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ଅନଲାଇନ୍ ସପିଂ କରିବା ଭଲ ପାଆନ୍ତି ଆଉ ଆପଣମାନେ ପସନ୍ଦ, ନିଶ୍ଚୟ କହିବେ। ମୋତେ ତ ଆଗରୁ ଭଲ ଲାଗୁନଥିଲା, କିନ୍ତୁ ଏବେ ଟାଇମ୍ ସର୍ଟରୁ ବି ଅନଲାଇନ୍ ସପିଂ କରିବା ବହୁତ ଭଲ ଲାଗୁଛି। ଟାଇମ୍ ହେଇଗଲାଣି 8ଟା, 8:40। ତ ଏବେ ମୁଁ କିଚେନ୍କୁ ପଳେଇ ଆସିଛି ବୋଲି ତ କହିବିନି, ଆସିଲିଣି କେତେବେଳୁ। ଟିକେ ଏମର୍ଜେନ୍ସି ଥିଲା, କାହିଁକିନା ଏମିତିରେ ମୋର ରୁଟି ତ ବନାଏ ରାତିରେ। ତ ରାତିରେ ପ୍ଲାନିଂ ଥିଲା ରୁଟି କରିବି, ଦୁଇ ଚାରିଟା ରୁଟି ବନେଇବି ବୋଲି, କିନ୍ତୁ ଅଚାନକ ପ୍ଲାନିଂ ଚେଞ୍ଜ ହେଲା ଏକ୍ସଟ୍ରା କିଛି ରୁଟି ବନେଇବା ପାଇଁ। ତ ସେଇଥିପାଇଁ ମୁଁ ଏକାଥରେ ଭୁଲିଗଲି ବ୍ଲଗ୍ ବନେଇବାକୁ। ମୁଁ ଡାଇରେକ୍ଟ କିଚେନ୍ରେ ଆସିକି ଅଟା ମାଖି ଅଲରେଡ଼ି ସାତ ଆଠଟା ରୁଟି ଅଲରେଡ଼ି କରିସାରିଲିଣି। ଆହୁରି 8 9ଟା ନା ଟୋଟାଲ୍ 10 15ଟା ପରେ ରୁଟି ମୁଁ କରୁଛି। ଷ୍ଟାଣ୍ଡ ବି ଆଣିବାକୁ ଯାଇପାରିଲିନି, ରୁମ୍ରେ ଅଛି ଆଉ ଡୁଗୁ ରୁମ୍ରେ ଅଛନ୍ତି। ଯଦି ଯିବି ସେ ମୋ ସହିତ ଆସିବେ, ପୁଣି କହିବେ ମୁଁ ଅଟା ଚକୁଡ଼ିବି, ଅଟା ବେଲିବି। ତ ସେଥିପାଇଁ ମୁଁ ଆଉ ତାଙ୍କୁ ଆଣି ମାନେ ସେ ଷ୍ଟାଣ୍ଡ ଆଣିବାକୁ ଯାଉନି। ତ ସେଥିପାଇଁ ଆଡ଼ଜଷ୍ଟ କରିକି ସେଇଠି ସାଇଡ଼୍ରେ ଥୋଇ ଦେଇଛି। ଷ୍ଟାଣ୍ଡ ନାହିଁ ବୋଲି ସେପଟୁ ସେକିକି ଆଣି ଆପଣ ଏପଟୁ ଦେଖାଉଛି। ଦେଖନ୍ତୁ, ରୁଟି ଏମିତି କରୁଛି।
ଏବେ ମୁଁ ସେକିଲା ବେଳେ କ୍ୟାମେରା ଧରିକି ଆପଣଙ୍କୁ ଦେଖେଇବି। ଟିକେ ସିଙ୍ଗିଲ୍ ହେଇଗଲେ ଟିକେ ପ୍ରୋବ୍ଲେମ୍ ହେଉଛି, ମୋର ମୁଣ୍ଡ ବି କଟିଯାଉଛି, କାହିଁକିନା ଷ୍ଟାଣ୍ଡଟା ଯେଉଁଥିରେ ମୁଁ ରଖିଛି ସେଇଟା ମୋ ହାଇଟ୍ଠୁ କମ୍ ଅଛି, ସେଥିପାଇଁ। ତ ଦେଖନ୍ତୁ, ରୁଟି ସେକିଲା ବେଳେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏବେ ତ ରୁଟି ପକେଇ ଦେଇଛି। ଆଉ ସକାଳର ଯେମିତି ଆପଣ ଜାଣିବେ, ବନ୍ଧାକୋବି ତରକାରୀ, ଡାଲମା ଟିକେ ଅଛି। ମାନେ ଦୁଇ ଜଣଙ୍କୁ ହେଇଯାଇଥାନ୍ତା, ବୋଉଙ୍କୁ ବାବୁଙ୍କୁ ହେଇଯାଇଥାନ୍ତା, ତ ଏକ୍ସଟ୍ରା କିଛି କରିନଥାନ୍ତି। ତ ଏକ୍ସଟ୍ରା ଲୋକ ଆଡ଼୍ ହେବେ, ତ କିଏ ଆଡ଼୍ ହେବେ ନିଶ୍ଚୟ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ପୁଣି ଏକ୍ସଟ୍ରା କିଛି ଗୋଟେ କରିବାକୁ ପଡ଼ିବ, କାରଣ ଘରେ ଆମେ ଦୁଇ ଜଣ ମଣିଷ ଖାଇଥାନ୍ତେ, ଯାହା କରିଥାନ୍ତା ତା ଚଳିଯାଇଥାନ୍ତା। ତ ସେଥିପାଇଁ ଆପଣମାନଙ୍କୁ ଅନେଇ ପାରୁନି ଏଇଥିପାଇଁ, କାହିଁକିନା ତଳେ ରୁଟି ବେଲା ଚାଲିଛି, ତ ସେଥିପାଇଁ। ହେଇଗଲା, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ କ୍ୟାମେରା ଧରି ଆପଣଙ୍କୁ ଦେଖାଇ ଦେଉଛି। ଅଲରେଡ଼ି ମୁଁ ଗୋଟେ ରୁଟି ପକାଇଦେଲି। ଆକୁ ୱାନ୍ ସାଇଡ଼୍ ଆଗେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲାଣି। ରୁଟି ଆମର ବେଶୀ ହେବାକୁ ଦେବେନି, ଖାଲି ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଓ ଦେଖ, କେତେ ଭଲ ଭାବେ ରୁଟି ଫୁଲିଲା। ସେ ଯେଉଁ ରୁଟିଟା ଫୁଲିଲାନି, ମାନେ ହାଫ୍ ଫୁଲିଲା, ମୋତେ ସେଥିପାଇଁ ଭଲ ଲାଗିଲାନି, କାହିଁକିନା ରୁଟି ଯଦି ନ ଫୁଲିବ ଖାଇଲା ବେଳକୁ ନରମ ରହିବନି। ତ ସେଥିପାଇଁ ଅଲମୋଷ୍ଟ ସରିଗଲାଣି, ଆଉ ଗୋଟେ ହେଇ ବେଲୁଛି। ଚାଲନ୍ତୁ, ମୋ ରୁଟି ତ ହେଇସାରିଥିଲା, ତାପରେ ରହିଗଲା ଖାଲି ଭଜା। ଆଉ ଭଜା ବି ଅଲମୋଷ୍ଟ ହେଇଗଲାଣି। କୋବି, ଗାଜର, ଆଳୁ ଆଉ ଗୋଟେ ବାଇଗଣ ମିକ୍ସ କରି ଗୋଟେ ଭଜା ଭାଜିଛି। ତ ଇଏ ବି ମୋର ହେଇଗଲାଣି, ଆଉ 10% ଅଛି, 90% ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଡିନର୍ ପାଇଁ ମୁଁ ବାଢ଼ି ଦେଲିଣି। ଏଠି କୋବି, ଗାଜର, ଆଳୁ ଭଜା, ଆଉ ଆପଣମାନେ ଦେଖୁଥିବେ ଏଠି ବନ୍ଧାକୋବି ତରକାରୀ ଯେଉଁଟା ସକାଳେ ଥିଲା, ତାକୁ ଟିକେ ଗରମ କରିଦେଲି। ଆଉ ଏଠି କ୍ଷୀର, ହ୍ୱାଇଟ୍ କଲର୍ ବ୍ଲାଉ ମାନେ ତାଟିଆଟା ବୋଲି ଠିକ୍ସେ ଜଣାପଡ଼ୁନି କ୍ଷୀର। ଆଉ ଦେଖନ୍ତୁ, ଅଲରେଡ଼ି ତ ମୋର ତ ବଢ଼ା ସରିଛି, ଖାଲି ପିଆଜ ଟିକେ ଆଉ ରୁଟି ଟିକେ ଦେବି ତ। ଆଉ ହଟକେସ୍ରୁ ଖୋଲିଦେଲେ ନରମ, ମାନେ ଥଣ୍ଡା ହେଇଯିବ।
ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ଡିନର୍ କରିବାକୁ ବସିଗଲେଣି। ଏଠି ବୋଉ ତଳେ ବସନ୍ତି, କାହିଁକିନା ବୋଉ ଡାଇନିଂରେ କମ୍ଫର୍ଟେବୁଲ୍ ନୁହନ୍ତି, ତ ସେଥିପାଇଁ ତାଙ୍କର ପିଢ଼ା ସବୁଠୁ କମ୍ଫର୍ଟେବୁଲ୍, ତ ସେ ପିଢ଼ାରେ ବସନ୍ତି। ଆଉ ବାବୁ ଏଇଠି ବସିଛନ୍ତି ଆଉ ରାମ ସାର୍ ବସନ୍ତି। ଆକ୍ଚୁଆଲି ରାମ ସାର୍ଙ୍କ ଦେହ ଭଲ ନଥିଲା, ତ ସିଏ ଘରେ ରେଷ୍ଟ ନେଉଥିଲେ ଆଉ ଖାଇବାକୁ ଯାଇପାରିନଥିଲେ। ମୁଁ ଶୁଣିଲା ପରେ ସେଇଠୁ ବାବୁ ଯାଇ ସାର୍ଙ୍କୁ ଧରିକି ଆସିଲେ। ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିଲା ରୋଷେଇ କରିବାକୁ ଆଉ ପ୍ରିପାରେସନ୍ କରିବାକୁ, ଆଉ ଜଲ୍ଦି ଜଲ୍ଦିରେ ବନେଇବାରେ ବ୍ଲଗ୍ ବି ଲେଟ୍ରେ ବନେଇଲି। ତ ସେଥିପାଇଁ ଆପଣମାନଙ୍କୁ କହୁଥିଲି ଯେଉଁ ଏମର୍ଜେନ୍ସି କେସ୍, ଏଇଟା ଏମର୍ଜେନ୍ସି କେସ୍ ନୁହେଁ, ମାନେ ସାର୍ଙ୍କୁ ଆସିବାର ଥିଲା ତ ସେଥିପାଇଁ ଆଉ ଜଲ୍ଦି ଜଲ୍ଦି ବନେଉଥିଲି। ଆଉ ତଥାପି ମୁଁ ଷ୍ଟାର୍ଟ କଲାବେଳକୁ 8:30 ପରେ 9ଟା ପାଖାପାଖି ଆସିଥିଲା, ତ ସେଥିପାଇଁ। ତ ଚାଲନ୍ତୁ, ଏମାନଙ୍କୁ ତ ଖାଇବା ବନେଇଦେଲିଣି।
ଟାଇମ୍ ହେଇଗଲାଣି 11ଟା ପାଖାପାଖି, ଆଉ ଘରେ ତ ସମସ୍ତେ ଡିନର୍ କରିସାରିଲେଣି। ଆଉ ସମସ୍ତଙ୍କ ଡିନର୍ କରିସାରିଲା ପରେ ମୁଁ ଡିନର୍ କଲି। ଡିନର୍ କରିବାର ଜଷ୍ଟ 5 ମିନିଟ୍ ପରେ କିଚେନ୍ର ସବୁ କାମ ସାରି ଦେଇକି ତ ଡାଇରେକ୍ଟ ଏବେ ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିକି ଆଗେ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ି ମଶାରୀ ଫଶାରୀ ଟାଙ୍ଗି ରେଡ଼ି କରିଦେଲି। ରେଡ଼ି କରିସାରିଲା ପରେ ଯେମିତି ମୋ ଡେଲି ରୁଟିନ୍ ସ୍କିନ୍ କେୟାରିଂ କଲି, ସ୍କିନ୍ ଟିକେ କ୍ଲିନ୍ ଫ୍ଲିନ୍ କରିକି, ଯେଉଁଟା ଅଲରେଡ଼ି ଦେହ ଖରାପ ପାଇଁ ବାହାରିଛି ତାକୁ ଟିକେ ଇଏ କଲି। କରିସାରିକି ଟିକେ ନାଇଟ୍ କ୍ରିମ୍ ଲଗେଇକି ଏବେ ରେଡ଼ି ହେଇଗଲିଣି ଡାଇରେକ୍ଟ ଶୋଇବା ପାଇଁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗ ଭଳି ଭଲ ପାଇବା କମେଇ ଦେଇଛନ୍ତି, ପ୍ଲିଜ୍ ପୁଣି ଆଗ ଭଳି ଭଲ ପାଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଏବେ ମୋର ବ୍ଲଗ୍ ବନ୍ଦ ରହିବନି। ଏବେ ମୁଁ ଟ୍ରାଏ କରିବି କିଛି ନହେଲେ ଡେଲି ବ୍ଲଗ୍ ଆଣିବାକୁ। ଡେଲି ନ ଆଣିପାରିଲେ ୱିକ୍ରେ ଯେମିତି ତିନିଟାରୁ ଚାରିଟା ବ୍ଲଗ୍ ମୁଁ ନିଶ୍ଚୟ ଆଣିବି। ତ ରହିଲି, ନମସ୍କାର, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, good night all of you.